ଦେଖନ୍ତୁ, physical relationship is also part of the relationship. ନହେଲେ ବିବାହ ପରେ ସନ୍ତାନ ଜନ୍ମ କେମିତି ହେବ? ଏଇଟା ସତ କଥା ହେଲା। ସେଥିପାଇଁ ଆମର ଜାତକରେ, ଜ୍ୟୋତିଷରେ ବି ନାଡ଼ି ଦେଖନ୍ତି ବାହାଘର ପୂର୍ବରୁ, ତାକି ସନ୍ତାନ ଉତ୍ପତ୍ତି ହଉ ସେ ବିବାହରୁ ଆଉ ସେ ବିବାହଟା ବିଚ୍ଛେଦ ନ ହଉ ବୋଲିକି। ତ ଏଇଟା it's a part and parcel of love. Physical ରିଲେସନସିପ୍କୁ ଆମେ ଲଭ୍ରୁ ପୁରା ଆଉଟ୍ କରିଦେବାନି ହେଲା। It's a part of the love, it's a part of the ମାନେ society, it's a part of the creation. ତ ତାକୁ ବେଶୀ ପ୍ରାଧାନ୍ୟତା ନ ଦେଇକି ଇମୋସନ୍ସକୁ 50% ଆଉ ଫିଜିକାଲକୁ 50% ଯଦି ଆମେ ବାଲାନ୍ସ କରି ଚାଲିବା, ନିହାତି ଭାବରେ ସଂସାର ସବୁକିଛି ଠିକ୍ ହେବ। ଆଉ ଯେଉଁ ଫିଜିକାଲ୍ ରିଲେସନସିପ୍ ନାଁରେ ଯେଉଁ ରେପ୍ ହେଉଛି କିମ୍ବା ଇଏ ଆମର ଯେଉଁ ଜବରଦସ୍ତି ହେଉଛି କିମ୍ବା ଧୋକା ହେଉଛି, ସେଇଟାକୁ ନ କରନ୍ତୁ। ଆପଣ କ୍ଲିୟର କରିଦିଅନ୍ତୁ। ଯଦି ଫିଜିକାଲ୍ ରିଲେସନସିପ୍ ପାଇଁ କାହା ସହିତ ରହୁଛନ୍ତି, ଆପଣ ତାଙ୍କୁ କ୍ଲିୟର କରିଦିଅନ୍ତୁ କି ଆମର ରିଲେସନସିପ୍ ଏପର୍ଯ୍ୟନ୍ତ ହିଁ ସୀମିତ ଅଛି, ଆମେ ଇମୋସନକୁ ନେବାନି। ଯଦି କାହା ସହିତ ଇମୋସନାଲ ବଣ୍ଡ କରୁଛନ୍ତି, ସେଇ ଇମୋସନ୍ସକୁ ଆପଣ କ୍ଲିୟରଲି ଆପଣ କୁହନ୍ତୁ କି ମୁଁ ଇମୋସନ୍ ଅଛି, ମୁଁ କମିଟମେଣ୍ଟ ଦେବା ପାଇଁ ଚାହୁଁଛି କି ଅମକ ସମକ ଯାହା ଅଛି। ଆଉ ଫ୍ରେଣ୍ଡ ଫ୍ରେଣ୍ଡ କହିକି ବୟଫ୍ରେଣ୍ଡ ଭଳିଆ ଆକ୍ଟିଂ କରନ୍ତୁନି, କନଫ୍ୟୁଜ୍ କରନ୍ତୁନି ଗୋଟେ ଝିଅକୁ, ସେଇଟା ବହୁତ ଖରାପ କଥା। ମୁଁ ଏତିକି ଖାଲି କହିବି କି ପ୍ରେମୀ ଯୁଗଳ ମାନେ ଯେଉଁମାନେ ଅଛନ୍ତି, ଦେଖନ୍ତୁ, love is a beautiful thing, ବହୁତ ସୁନ୍ଦର ଜିନିଷ। ଆଉ ସେ ଭଲ ପାଇବାଟାକୁ ଆପଣ ଚେରିଶ କରନ୍ତୁ। ସେ ଭଲ ପାଇବା କିଛି ଯେଉଁ ମୋମେଣ୍ଟ ଅଛି, ତାକୁ ଚେରିଶ କରନ୍ତୁ। କାହାର ମନରେ ଦୁଃଖ ଦିଅନ୍ତୁନି, କାହା ମନରେ ଲୁହ ଦିଅନ୍ତୁନି, କାହାକୁ ଚିଟିଂ କରନ୍ତୁନି। ଲଭ୍ ନାଁରେ ଆଜିକାଲି ବହୁତ ଲୋକ ଫ୍ରଡ଼୍ କରୁଛନ୍ତି, ସେଇଟା କରନ୍ତୁନି। ଆଉ ଭଲ ପାଇବା ଯଦି ଆପଣ ସତେ କାହାକୁ କରୁଛନ୍ତି, କାହାକୁ କନ୍ଦାନ୍ତୁନି, କାହାକୁ ମନରେ ହୃଦୟ ଭାଙ୍ଗନ୍ତୁନି। ଯଦି କାହାକୁ କମିଟ୍ କରିବା ପାଇଁ ଚାହୁଁଛନ୍ତି, କମିଟ୍ କରନ୍ତୁ। ଯଦି ଆପଣ ଟାଇମ୍ ପାସ୍ କରୁଛନ୍ତି, ତାଙ୍କ ମନରେ କ୍ଲିୟର କରିଦିଅନ୍ତୁ। ଆଉ ହଁ ଦେଖିବି ଆଉ ଦେଖିବା ଏସବୁ ଜିନିଷ କହିକି କାହା ମନକୁ ଦୁଃଖ ଦିଅନ୍ତୁନି ଆଜ୍ଞା। ମୁଁ ଏତିକି ଖାଲି କହିବି, ସମସ୍ତେ ଭଲ ପାଆନ୍ତୁ ଆଉ ଭଲରେ ରୁହନ୍ତୁ, ଧୋକା ଦିଅନ୍ତୁନି କାହାକୁ କି କାହାକୁ ମନ ଭାଙ୍ଗନ୍ତୁନି, ଏତିକି ଖାଲି କହିବି।
ତ ମ୍ୟାଡ଼ାମ, ବର୍ତ୍ତମାନର ଲଭ୍କୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଲଭ୍ ତ ବିଭିନ୍ନ ପ୍ରକାରର ଥାଏ ଆଉ ଆମେ ମାନେ ଲଭ୍କୁ ଡିଫାଇନ୍ କରିପାରିବାନି। Situation to situation, person to person ସବୁବେଳେ କିଛି କିଛି ନା କିଛି ଡିପେଣ୍ଡ ରହୁଛି। ମୁଁ ଏତିକି ଖାଲି କହିବି, all love is beautiful love. ଆଉ ସେଇ ଲଭ୍କୁ ଆମେ ମାନେ ପଜିଟିଭ୍ ୱେରେ ନେବା। ଆଉ ଯେଉଁ ନେଗେଟିଭ୍ ଲଭ୍ କରୁଛନ୍ତି ବହୁତ ଜଣ, ବହୁତ ଜଣ କାହାକୁ ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଜଣ କାହାକୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଟାଇପ୍ର ଲଭ୍କୁ ଆପଣ ଦୂରାନ୍ତୁ। ସମସ୍ତେ ପରସ୍ପର ସହିତ ମର୍ଜି ରହୁ ଆପଣ। ହଁ, ଯଦି ଜଣେ ରାଗ ରୁଷା ହେଲା, କାହାକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଦେଖିବେ ଯଦି ସାମ୍ନାବାଲା ନ ବୁଝୁଛି, ତାକୁ ଛାଡ଼ିଦେବାଟା ହିଁ ଭଲ। କିନ୍ତୁ ନିହାତି ଭାବରେ ଆପଣଙ୍କ ଲଭ୍ ପାଇଁ ଫାଇଟ୍ କରନ୍ତୁ, ଟ୍ରାଏ କରନ୍ତୁ କି, କିନ୍ତୁ କାହାକେ କିଛି କେବେ ହାର୍ମ କରିବେନି।
ମ୍ୟାଡ଼ାମ, ଫିଜିକାଲ ରିଲେସନ ହେଲାନି ବୋଲି ଜଣେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ଧୋକା ଦେଇଦେଇଛି, ଆଉ ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଦେଖନ୍ତୁ, ସେଇଟା ପର୍ସନାଲ କଥା ଆଜ୍ଞା। ଆଜିକା ଡେଟ୍ରେ ଫିଜିକାଲ୍ ରିଲେସନସିପ୍ ଏସବୁ ବହୁତ କମନ୍ ହେଇଗଲାଣି। ଆଉ ଆମର ହିସାବରେ 18+ ହେଲେ ସେଇଟା ତାଙ୍କର ପର୍ସନାଲ ଲାଇଫ୍। ସେମାନେ ନିହାତି ଭାବରେ ଫିଜିକାଲ୍ ରିଲେସନସିପ୍ ରଖନ୍ତୁ କି ନ ରଖନ୍ତୁ, ମୁଁ ତାପରେ ମନ୍ତବ୍ୟ ଦେବିନି। ସେଇଟା ଗୋଟେ ପର୍ସନାଲ ଚଏସ୍ ଯେହେତୁ। କିନ୍ତୁ ମୁଁ ଖାଲି କହିବି କି ଦେଖନ୍ତୁ, କିଏ ଯଦି ସେକ୍ସୁଆଲିଟିକୁ ପ୍ରାୟୋରିଟି ଦେଉଛି, କିଏ ଲଭ୍କୁ ପ୍ରାୟୋରିଟି ଦେଉଛି, କିଏ ଇମୋସନ୍ସକୁ ପ୍ରାୟୋରିଟି ଦେଉଛି, ସେଇଟା ପର୍ସନାଲ ପ୍ରାୟୋରିଟି ଉପରେ ଅଛି। ମୁଁ ସେମିତିଆ କହିବିନି। ଦେଖନ୍ତୁ, physical relationship is also part of the relationship. ନହେଲେ ବିବାହ ପରେ ସନ୍ତାନ ଜନ୍ମ କେମିତି ହେବ? ଏଇଟା ସତ କଥା ହେଲା। ସେଥିପାଇଁ ଆମର ଜାତକରେ, ଜ୍ୟୋତିଷରେ ବି ନାଡ଼ି ଦେଖନ୍ତି ବାହାଘର ପୂର୍ବରୁ, ତାକି ସନ୍ତାନ ଉତ୍ପତ୍ତି ହଉ ସେ ବିବାହରୁ ଆଉ ସେ ବିବାହଟା ବିଚ୍ଛେଦ ନ ହଉ ବୋଲିକି। ତ ଏଇଟା it's a part and parcel of love. Physical ରିଲେସନସିପ୍କୁ ଆମେ ଲଭ୍ରୁ ପୁରା ଆଉଟ୍ କରିଦେବାନି ହେଲା। It's a part of the love, it's a part of the ମାନେ society, it's a part of the creation. ତ ତାକୁ ବେଶୀ ପ୍ରାଧାନ୍ୟତା ନ ଦେଇକି ଇମୋସନ୍ସକୁ 50% ଆଉ ଫିଜିକାଲକୁ 50% ଯଦି ଆମେ ବାଲାନ୍ସ କରି ଚାଲିବା, ନିହାତି ଭାବରେ ସଂସାର ସବୁକିଛି ଠିକ୍ ହେବ। ଆଉ ଯେଉଁ ଫିଜିକାଲ୍ ରିଲେସନସିପ୍ ନାଁରେ ଯେଉଁ ରେପ୍ ହେଉଛି କିମ୍ବା ଇଏ ଆମର ଯେଉଁ ଜବରଦସ୍ତି ହେଉଛି କିମ୍ବା ଧୋକା ହେଉଛି, ସେଇଟାକୁ ନ କରନ୍ତୁ। ଆପଣ କ୍ଲିୟର କରିଦିଅନ୍ତୁ। ଯଦି ଫିଜିକାଲ୍ ରିଲେସନସିପ୍ ପାଇଁ କାହା ସହିତ ରହୁଛନ୍ତି, ଆପଣ ତାଙ୍କୁ କ୍ଲିୟର କରିଦିଅନ୍ତୁ କି ଆମର ରିଲେସନସିପ୍ ଏପର୍ଯ୍ୟନ୍ତ ହିଁ ସୀମିତ ଅଛି, ଆମେ ଇମୋସନକୁ ନେବାନି। ଯଦି କାହା ସହିତ ଇମୋସନାଲ ବଣ୍ଡ କରୁଛନ୍ତି, ସେଇ ଇମୋସନ୍ସକୁ ଆପଣ କ୍ଲିୟରଲି ଆପଣ କୁହନ୍ତୁ କି ମୁଁ ଇମୋସନ୍ ଅଛି, ମୁଁ କମିଟମେଣ୍ଟ ଦେବା ପାଇଁ ଚାହୁଁଛି କି ଅମକ ସମକ ଯାହା ଅଛି। ଆଉ ଫ୍ରେଣ୍ଡ ଫ୍ରେଣ୍ଡ କହିକି ବୟଫ୍ରେଣ୍ଡ ଭଳିଆ ଆକ୍ଟିଂ କରନ୍ତୁନି, କନଫ୍ୟୁଜ୍ କରନ୍ତୁନି ଗୋଟେ ଝିଅକୁ, ସେଇଟା ବହୁତ ଖରାପ କଥା।
ସେ ପ୍ରେମୀ ଯୁଗଳଙ୍କୁ କ'ଣ ମେସେଜ ଦେବେ ଭାଲେଣ୍ଟାଇନ୍ ଉପରେ?
ମୁଁ ଭାଲେଣ୍ଟାଇନ୍ ଡେରେ ଗୋଟେ କଥା କହିବି କି ଦେଖ, ଭାଲେଣ୍ଟାଇନ୍ସ ଡେ ଯେଉଁଟାକି ଆମ ସେଣ୍ଟ ଭାଲେଣ୍ଟାଇନ୍ସ ଉପରେ ଏ ଡେଟା ପାଳନ କରାଯାଏ। ସେଣ୍ଟ ଭାଲେଣ୍ଟାଇନ୍ସ ଗୋଟେ ବହୁତ ମହାନ ବ୍ୟକ୍ତି ଥିଲେ, ଯେଉଁ ପ୍ରେମୀ ଯୁଗଳମାନଙ୍କୁ ସୋସାଇଟି ମାନେ ଆକ୍ସେପ୍ଟ କରୁନଥିଲେ ବାହାଘର କରିବା ପାଇଁ, ସେ ଲୁଚିକି ଚର୍ଚ୍ଚରେ ବାହା କରିଦେଉଥିଲେ। ଏତେ ଭଳିଆ ଏତେ ଯେଉଁ ମହାନ ବ୍ୟକ୍ତିଙ୍କ ନାଁରେ ହେଉଛି, ସେଣ୍ଟ ଭାଲେଣ୍ଟାଇନ୍ ନାଁରେ ହେଉଛି ଭାଲେଣ୍ଟାଇନ୍ସ ଡେ। ତ ଏ ପ୍ରେମ ଦିନ ଆମେ ଫାର୍ଷ୍ଟ ଭ୍ୟାଲେଣ୍ଟାଇନ୍ସ ଡେର କଲଚରଟା ବୁଝିବା। ଆଜିକାଲି ଯେଉଁ ହେଉଛି, ଯେଉଁ ଭ୍ୟାଲେଣ୍ଟାଇନ୍ସକୁ ବିରୋଧ କରୁଛନ୍ତି, ଆରେ ଆଜ୍ଞା, କାହିଁକି ବିରୋଧ କରୁଛନ୍ତି? ସେଇଟା ଗୋଟେ ମହାନ, ଗୋଟେ ଭଲ ବ୍ୟକ୍ତିଙ୍କ ନାଁ ଉପରେ ଭ୍ୟାଲେଣ୍ଟାଇନ୍ସ ଡେ ହେଇଛି। ଆପଣ ଭ୍ୟାଲେଣ୍ଟାଇନ୍ସ ଡେର ହିଷ୍ଟ୍ରି ବିଷୟରେ ଜାଣନ୍ତୁ। ଆମେ ଆମର କଲଚର, ଆମେ ଆମର ଧର୍ମ, ଆମେ ଆମର ଇଣ୍ଡିଆର ଯାହା ବି ଅଛି, ଆମେ ସବୁକିଛି ପ୍ରିଜର୍ଭ କରିବା। କିନ୍ତୁ ସେଣ୍ଟ ଭ୍ୟାଲେଣ୍ଟାଇନ୍ସଙ୍କ ଜନ୍ମଦିନ, ସେଣ୍ଟ ଭ୍ୟାଲେଣ୍ଟାଇନ୍ସଙ୍କ କୁର୍ବାନୀକୁ ଏଇଟା ଗୋଟେ ସେଲିବ୍ରେଟ୍ କରାଯାଏ ଗୋଟେ ପ୍ରେମୀ ଯୁଗଳମାନଙ୍କ ଦିନ ବୋଲିକି, ନା କି ଭ୍ୟାଲେଣ୍ଟାଇନ୍ସ ଡେ ନାଁରେ ଯେଉଁ ଅପପ୍ରଚାର ହେଉଛି, ଯେଉଁ ଏଇଟା ହେଉଛି, ସେଇଟା ହେଉଛି, ସେଇଟା ଖରାପ କଥା। ଯେଉଁଟା ହେଉଛି ଆଜ୍ଞା, ସମସ୍ତେ ଗୋଟେ ସୋସାଇଟିରେ ଆମେ ଯେହେତୁ ରହୁଛୁ, ଗୋଟେ ଡିସେନ୍ସି ମେଣ୍ଟେନ୍ କରି ରହିବା କଥା। ଆମେ ଇଣ୍ଡିଆରେ ଯେହେତୁ ରହୁଛୁ, ଓପେନଲି ଏସବୁ ମାନେ ଓପେନଲି ମାନେ କିଛି ଅଶ୍ଳୀଳ ଜିନିଷ କରିବା କଥା ନୁହଁ, ଯେଉଁଟାକି ପ୍ରେମୀ ଯୁଗଳମାନଙ୍କ ଭିତରେ କିଛି କିଛି ଅଶ୍ଳୀଳ ଦୃଶ୍ୟ ଯେଉଁ ହୁଏ ଓପେନଲି ଭ୍ୟାଲେଣ୍ଟାଇନ୍ସ ଦିନ, ସେଇଥିପାଇଁ କିଛି ବିରୋଧୀ ଦଳମାନେ ବିରୋଧ କରନ୍ତି। ମୁଁ ସେଇଥିପାଇଁ କହିବି, ଦେଖନ୍ତୁ, ଯାହା ଆପଣଙ୍କ ଭଲ ପାଇବା ମୋମେଣ୍ଟସ୍ ଅଛି, ସବୁ ଅଛି, ପ୍ରାଇଭେଟଲି କରନ୍ତୁ, ଯେମିତି ସୋସାଇଟିକୁ ବି ପ୍ରୋବ୍ଲେମ୍ ହେବନି, ଆପଣଙ୍କ ପ୍ରେମ ବି ଠିକ୍ଠାକ୍ ରହିବ। ଆଉ ସେଣ୍ଟ ଭ୍ୟାଲେଣ୍ଟାଇନ୍ସଙ୍କ ଦିନ ଆମେ ସେଣ୍ଟ ଭ୍ୟାଲେଣ୍ଟାଇନ୍ସକୁ ବି ମୁଁ ମୋର ରେସପେକ୍ଟ ଦେଉଛି, ଆଉ ଆମର ଇଣ୍ଡିଆର କଲଚରକୁ ବି ରେସପେକ୍ଟ ଦେଉଛି, ଆଉ ଆମର ଧର୍ମକୁ ବି ରେସପେକ୍ଟ ଦେଉଛି। ମୁଁ ସମସ୍ତଙ୍କୁ ରେସପେକ୍ଟ ଦେଉଛି ଆଉ କହିବି କି ସମସ୍ତେ ସମସ୍ତଙ୍କୁ ଯଦି ଆମେ ବାଲାନ୍ସ କରି ଚଳିବା, ଆମେ ନିହାତି ଭାବରେ ଆମର ସୋସାଇଟି ଆହୁରି ସୁନ୍ଦର ହେବ।